ଜାଗରେ ଜାଗରେ ମୂଲ ନିବାସୀ, ଜାଗରେ ଆଦିବାସୀ, ଜାଗରେ ଜାଗରେ ମୂଲ ନିବାସୀ, ଜାଗରେ ଆଦିବାସୀ, ଶତ୍ରୁ ଆସି ଦୁଆରେ ଠିଆ ଲଗାବା ବୋଲି ଫାଶୀ, ଶତ୍ରୁ ଆସି ଦୁଆରେ ଠିଆ ଲଗାବା ବୋଲି ଫାଶୀ। ଇ ଝାର ଜଙ୍ଗଲ ଆମର, ଇନ ଆମର ଅଧିକାର। ଇ ଝାର ଜଙ୍ଗଲ ଆମର, ଇନ ଆମର ଅଧିକାର। ଅଧିକାର ଆମର ଛଡ଼େଇ ନଉଛେ ମନୁବାଦୀ ସରକାର। ଅଧିକାର ଆମର ଛଡ଼େଇ ନଉଛେ ମନୁବାଦୀ ସରକାର। ଆମେ ଇନର ମୂଲ ନିବାସୀ, ଇ ମାଏଟ୍ ଆମର ମା। ଆମେ ଇନର ମୂଲ ନିବାସୀ, ଇ ମାଏଟ୍ ଆମର ମା। ଇ ମାଏଟ୍ ଲାଗି ଆଦିବାସୀ ପୁଅ ରକତେ ଲେଖିଛେ ନା। ଇ ମାଏଟ୍ ଲାଗି ଆଦିବାସୀ ପୁଅ ରକତେ ଲେଖିଛେ ନା। ଅତ୍ୟାଚାର ବଢ଼ିଗଲାନ, ବଢ଼ିଗଲାନ ଉତ୍ପାତ। ଅତ୍ୟାଚାର ବଢ଼ିଗଲାନ, ବଢ଼ିଗଲାନ ଉତ୍ପାତ। ଯେତ୍କି ଆମେ ଚୁପ୍ ପରୁଛୁଁ, ସେତ୍କି ମାରୁଛନ୍ ଲାତ। ଯେତ୍କି ଆମେ ଚୁପ୍ ପରୁଛୁଁ, ସେତ୍କି ମାରୁଛନ୍ ଲାତ। ଉପରେ ଉପରେ ଭାଇ ବୋଲି କରି ଛୁଚାତି ଭାଷଣ ମାରୁଛନ୍। ଉପରେ ଉପରେ ଭାଇ ବୋଲି କରି ଛୁଚାତି ଭାଷଣ ମାରୁଛନ୍। ଭିତରେ ଭିତରେ କଲଜା ଆମର ଛିଡ଼େଇ କରି ଖାଉଛନ୍। ହେଲେ ଭିତରେ ଭିତରେ କଲଜା ଆମର ଛିଡ଼େଇ କରି ଖାଉଛନ୍। କାଏଁ ହେଲା ଯେ ଯାଉଛ ଡରି କାହାର ମୁହଁକେ ଦେଖି? କାଏଁ ହେଲା ଯେ ଯାଉଛ ଡରି କାହାର ମୁହଁକେ ଦେଖି? କାହାର ଦିଆ ଖାଉଛ କାଏଁ କି ଦେଇଛ ମୁଡ଼କେ ବିକି? କାହାର ଦିଆ ଖାଉଛ କାଏଁ କି ଦେଇଛ ମୁଡ଼କେ ବିକି? ଆମର୍ ଗାଁ ଆମର୍ ଭୁଇଁ, ସେମାନେ ହେବେ ମୁଖିଆ। ଆମର୍ ଗାଁ ଆମର୍ ଭୁଇଁ, ସେମାନେ ହେବେ ମୁଖିଆ। ସେମାନେ ଆସି ଶାସନ କରବେ, ଆମେ ହେମା ହଲିଆ। ସେମାନେ ଆସି ଶାସନ କରବେ, ଆମେ ହେମା ହଲିଆ। ଗାଈ ଗୋରୁକେ ପୂଜା କରି କରି ଯାଉଛେ ତାକର ଦିନ। ଗାଈ ଗୋରୁକେ ପୂଜା କରି କରି ଯାଉଛେ ତାକର ଦିନ। ଇ ବହୁଜନକୁ ଭାଉଛନ୍ ସତେ ଗାଈ ଗୋରୁନୁ ହୀନ। ଇ ବହୁଜନକୁ ଭାଉଛନ୍ ସତେ ଗାଈ ଗୋରୁନୁ ହୀନ। ଇ ମାଟ ଲାଗି ଆଦିବାସୀ ପୁଅ ବୋହି ଦେଇଛେ ରକତ। ଇ ମାଟ ଲାଗି ଆଦିବାସୀ ପୁଅ ବୋହି ଦେଇଛେ ରକତ। ଫେର୍ ଇତିହାସ ଉଲ୍ଟାମା, ଦେଖେଇ ଦେମାରେ ତାକତ। ଫେର୍ ଇତିହାସ ଉଲ୍ଟେଇ ଦେମା, ଦେଖେଇ ଦେମାରେ ତାକତ। ଧରି ଧନୁଶର ହୁଅରେ ବାହାର ଧରରେ ବର୍ଛା କାତି। ଧରି ଧନୁଶର ହୁଅରେ ବାହାର ଧରରେ ବର୍ଛା କାତି। ସୋର କର ସେ ବିର୍ସା ମୁଣ୍ଡାକେ ଫୁଲେଇ ତମର ଛାତି। ସୋର କର ସେ ବିର୍ସା ମୁଣ୍ଡାକେ ଫୁଲେଇ ତମର ଛାତି। କେତେ ଦିନ ଆରୁ ଚୁପ୍ ରହେମା, ଘରୁ ଆସ ବାହାରି। କେତେ ଦିନ ଆରୁ ଚୁପ୍ ରହେମା, ଘରୁ ଆସ ବାହାରି। ଅଧିକାର ଲାଗି ଲଢ଼େଇ କର୍ମା, ଗଲେ ଯିମା ପଛେ ମରି। ଅଧିକାର ଲାଗି ଲଢ଼େଇ କର୍ମା, ଗଲେ ଯିମା ପଛେ ମରି। ଅଧିକାର ଲାଗି ଲଢ଼େଇ କର୍ମା, ଗଲେ ଯିମା ମରି ପରି। ଜୟ ବିର୍ସା, ଜୟ ଭୀମ। କରୁଣା ସାଗର ତଥାଗତ ଗୌତମ ବୁଦ୍ଧ, ପରମ ପୂଜ୍ୟ ବାବା ସାହେବ ଡକ୍ଟର ଭୀମରାव ଅମ୍ବେଦକର ତଥା ବହୁଜନ ସମାଜର ସମସ୍ତ ଗୁରୁଜନ, ସମସ୍ତ ବହୁତ ସମସ୍ତ ମହାପୁରୁଷକୁ କୋଟି କୋଟି ନମ। କହୁଥିଲି ତ ନିଜର ମିଡ଼ିଆ ନିଜକେ ହିଁ କରବାର ପଡ଼ବା, ନିଜର ପ୍ରସାର ପଡ଼ବା ନିଜକେ। ଆମର ସମାଜର ଲେଖାକେ, ଆମର ବହୁଜନ ମାନଙ୍କର ବହୁଜନ ସଂଘର୍ଷ ଯେମାନେ ମହାପୁରୁଷ ତାଙ୍କର ଜୀବନ କାହାଣୀକେ କିଏ ବି କୌଣସି ମନୁବାଦୀ ମିଡ଼ିଆ ଚ୍ୟାନେଲ୍ ପ୍ରଚାର ପ୍ରସାର ନେଇ କରନ୍, ତାର ଏଇଟା ଟେଲିକାଷ୍ଟ ନେଇ କରନ୍ କି ତାର ମାନେ ପବ୍ଲିଶ ନେଇ କରନ୍। ଠିକ୍ ଆଜି ହେନ୍ତା ଗୋଟେ ଚ୍ୟାନେଲ୍ଟେ ଅଛେ, ବହୁଜନ ଆୱାଜ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ। ସେମାନେ ଆଜି ହାତ ବଢ଼େଇଛନ୍ ଯେ ଯେତେ କବିମାନେ ଅଛନ୍, ଆପଣମାନଙ୍କର ଲେଖାକେ ସେମାନେ ପବ୍ଲିଶ କରିବେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ସମସ୍ତଙ୍କର ପାଖରେ ପହଞ୍ଚାବାର୍କେ ସେମାନେ ଆଜି ହାତ ବଢ଼େଇଛନ୍। ତ ମୋର ସମସ୍ତଙ୍କୁ ଅନୁରୋଧ, ଯେତ୍କି ବି ଆମର କ୍ରାନ୍ତିକାରୀ ଲେଖକ ଅଛନ୍, ଯେତ୍କି ବି ଆମର ମୂଲ୍ୟ, ଯେତ୍କି ବି ଆମର ସମାଜର ଲେଖକ ଲେଖିକା ଅଛନ୍, ମୁଭମେଣ୍ଟ ବାବଦରେ ଲେଖୁନ୍, କହୁନ୍। ତ ସେଟାକେ ଆମେ ବହୁଜନ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କର ପାଖରେ ପହଞ୍ଚାମା, ବୁଝିଲେ କି ନି? ଆମର ଇତିହାସ, ଆମର ବହୁଜନ ସମାଜର ମହାପୁରୁଷମାନଙ୍କର ତାଙ୍କ ଜୀବନ କାହାଣୀ, ଆମର ମୁଭମେଣ୍ଟ ବାବଦରେ ସବୁ କ୍ରାନ୍ତିକାରୀ ଜିନିଷ ସମସ୍ତଙ୍କୁ କ୍ରାନ୍ତିକାରୀ କରବାର ଅଛି, ସମସ୍ତଙ୍କୁ କ୍ରାନ୍ତିକାରୀ କରବାର ଅଛି। ତ ଆମର ନିଜର ଏନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଯେନ୍ଟାକି ହଉଛନ୍ ବହୁଜନ ଆୱାଜ, ସେ ଆଜି ହାତ ବଢ଼େଇଛନ୍ କି ଆମର ଲେଖା ମାନକେ, ଆମର ଭିଡ଼ିଓ ମାନକେ, ଆମର କଥା ମାନକେ, ଆମର କାହାଣୀ ଗଳ୍ପ ମାନକେ ସେମାନେ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କର ପାଖରେ ପହଞ୍ଚାବାର ଲାଗି ଆଜି ସେମାନେ ହାତ ବଢ଼େଇଛନ୍। ତ ଆସୁନ୍, ସପୋର୍ଟ କର୍ମା ସେ ଚ୍ୟାନେଲ୍କେ, ସମସ୍ତେ ସେନ ଜୁଡ଼ମା। ଆଉ ସେନ ଗୋଟେ ଯୋଜନା କରିଛନ୍ ଆଜ୍ଞା ଯେ ହପ୍ତାକେ ଗୋଟେ ସିରିଜ୍, ଗୋଟେ ୱିକଲି ସିରିଜ୍ ଗୋଟେ କରିଛନ୍ ଯେ କବିତା ସିରିଜ୍, ବହୁଜନ କବିତା ସିରିଜ୍। ସେମାନେ ଗୋଟେ ସିରିଜ୍ ଯୋଜନା କରିଛନ୍। ସେ ଯୋଜନା ଯେନ୍ କରିଛନ୍ ତାର ନାଁ ହେଉଛି ଗୋଟେ ବହୁଜନ କବିତା ସିରିଜ୍, ଯେନ୍ଟାକି ହପ୍ତାକେ ହପ୍ତା ଗୋଟେ ଦୁଇଟା କବିତା ସେମାନେ ରିଲିଜ୍ କରିବେ। ତ ଯେତେ ଅଛନ୍ ବି ଆମର ଲେଖକ ଲେଖିକା ମାନେ ସମସ୍ତେ ଆସୁନ୍, ଜୁଡ଼ୁନ୍, ଏନ୍ତା ଲେଖୁନ୍, ତାଙ୍କ ସେ ଚ୍ୟାନେଲ୍ ସାଙ୍ଗେ ଜୁଡ଼ୁନ୍। ଆର୍ ସେନ୍କେ ଭିଡ଼ିଓ କବିତା ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ଭିଡ଼ିଓ କବିତା, ଆମର କବିତା ଭିଡ଼ିଓ କବିତା ଲେଖା ଲେଖି ଯାହା ବି ହଉ, ଯେନ୍ଟା ମାନେ ବି ହଉ, ଗଳ୍ପ ମାନେ ଯାହା ବି ହଉ, ଯେତ୍କି ବି ଜାଣିଛନ୍ ସବୁ ମାନେ ଡିବେଟ୍ ଫିବେଟ୍ ସବୁ ସେ ଚ୍ୟାନେଲ୍ ମାଧ୍ୟମରେ ଆମେ ଆମର ପ୍ରଚାର ପ୍ରସାର କର୍ମା। ତ ଆମର ଯଦି ପ୍ରଚାର ପ୍ରସାର ସବୁ ଲୋକ ଯେତେବେଳେ ଜାନବେ, ତାହେଲେ ନିଶ୍ଚୟ କ୍ରାନ୍ତି ସୃଷ୍ଟି ହେବା, କ୍ରାନ୍ତି ନିଶ୍ଚୟ ହେବା। ଆଉ ସମସ୍ତେ ଯେତେବେଳେ କ୍ରାନ୍ତିକାରୀ ହେବେ, ପରିବର୍ତ୍ତନ ସିଓର ହେବା। ଆର୍ ପରିବର୍ତ୍ତନ ହେଲା ବେଲେ ଆମର ସମାଜର ଉନ୍ନତି ହେବାଟା କ୍ଲିଅର ହେ, ହେଟା କେହି ରୋକି ନାଇଁ ପାରନ୍। ପରିବର୍ତ୍ତନ ହେବାଟା ନିହାତି ଜରୁରୀ ଅଛେ। ଆର୍ ପରିବର୍ତ୍ତନ ଆମର ସମାଜକେ ପରିବର୍ତ୍ତନ କରବାର୍ ଲାଗି ସାହିତ୍ୟ ଆଉ କଳାର ଗୋଟେ ବଡ଼ ହାତ ଅଛେ। ସେଇ ସାହିତ୍ୟ ଆର୍ କଳାକେ ବଡ଼ ହତିଆର କରି କରି ଆମେ ଲୋକଙ୍କୁ ପରିବର୍ତ୍ତନ କରିପାରମା। ଯେନ୍ଟା ପାଇଲେ ମିଶିଗୁଲି କରି ଖାଉଥିଲେ ହେଇ ଠୁଲ, ଯେନ୍ଟା ପାଇଲେ ମିଶିଗୁଲି କରି ଖାଉଥିଲେ ହେଇ ଠୁଲ, ନାଇଁ ଭେଦଭାବ ଛିଆଁ ଅଛିଆଁ ଜାତି ରୂପୀର କାଲ। ଗୋଟେ ଲାଇନ୍ ଲେଖିଥିଲି ଯେ ଯେନ୍ଟା ପାଇଲେ ମିଶିଗୁଲି କରି ଖାଉଥିଲେ ହେଇ ଠୁଲ, ନାଇଁ ଭେଦଭାବ ଛିଆଁ ଅଛିଆଁ ଜାତି ରୂପୀର କାଲ।